ଏଇଟା ପ୍ରୀତି ଆଣିଛି ବ୍ରହ୍ମପୁର କି ମୋ ବୋଉ ଛିଡ଼େଇକିନା ଏଇଆ ସବୁ ଏମିତି କରିଦେଲା। ଏଇଟା ରହିଲା ମଲ୍ଲି ଫୁଲ ଗଛ। ଆଉ ଏଇଟା ହେଉଛି ଖାଲି ଭାଙ୍ଗିଦେଲୁ ମୋ ଗଛ, ଭାଙ୍ଗିଦେଲୁ ମୋ ଡାଳ, ଭାଙ୍ଗିଦେଲୁ, ଛୁଇଁଦେଲେ ତ ଖାଲି ଗଛ ଯାକ ଭାଙ୍ଗି ଯାଉଛି। ଆଉ
ଯିବ।
ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ଆମ ଘରେ ଅଛି ଅବଭିୟସଲି। ଆପଣମାନେ ହୋଲି ଭିଡ଼ିଓ ଦେଖିକି ଜାଣି ଯାଇଥିବେ କି ମୁଁ ଆମ ଘରକୁ ଆସିଛି। ତ ସତରେ ବହୁତ ଗରମ, ମାନେ ଏତେ ଗରମ ଷ୍ଟାର୍ଟ ହେଇଗଲାଣି ନା, କାଲି ନା 40 ଡିଗ୍ରୀ ଥିଲା ଗରମ, ଆଜି ତ ତାଠୁ ଅଧିକା ହିଁ ଗରମ ହେଉଛି। ତ ଆପଣମାନଙ୍କ ସାଇଡ଼୍ରେ କେତେ ଗରମ ହେଉଛି ପ୍ଲିଜ୍ ମୋତେ କହିବେ। କିନ୍ତୁ ଆମର ବିକଳ ନ ସମ୍ଭାଳି ପାରିକି ଇନ୍ଦ୍ର ଦେବତା ଏବେ ବରଷିବା ପାଇଁ ଯାଉଛନ୍ତି। ବାସ୍ ଟିକେ ଟିକେ ବରଷିଲେଣି, ଆଶା କରୁଛୁ ଆହୁରି ଅଧିକା ବର୍ଷିବେ ଯାଇ, ତାହେଲେ ଯାଇକି ଟିକେ ଆମେ ଜୀବଜନ୍ତୁମାନେ ଟିକେ ଶାନ୍ତି ପାଇବୁ, କାହିଁକିନା ବହୁତ ଗରମ ଆଉ ଝାଳ ଶୁଖୁନି ଜମା। ଆଉ ଜମା ଶୋଇ ବି ହେଲାନି। କ୍ୟୁସିକୁ ଧରିକି ଶୋଇବା ପାଇଁ ଯାଇଥିଲୁ, କିନ୍ତୁ ଶୋଇଲାନି, ସେ ବି ଉଠି ପଡ଼ିଲା। ଆଉ ସିଏ ଉଠିଲା ମାନେ ମୋତେ କୁଆଡ଼େ ଶୋଇଦେବ, ମୁଁ ବି ଉଠି ପଡ଼ିଲି। ଏମିତି ରହିଲା କଥା। ତ ଚେଷ୍ଟା କରିବି ଆଉ ଥରେ କି ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରେ କହିକି। ତ ବାସ୍ ଦେଖାଯାଉ। ତ ମୁଁ ଦେଖୁଛି ବୋଉ ନା ବହୁତ ସାରା ଗଛ ଲଗେଇଛି ତା ଦାଣ୍ଡରେ। ଆମ ଦାଣ୍ଡ ଟିକେ ବସାଇଛି। ହଁ ମାମା, ହାଇ କରିଦିଅ। ହାଇ, ଜୟ ଜଗନ୍ନାଥ, ରାଧେ ରାଧେ। ସାଙ୍ଗମାନେ, ଆଜି ନା ମୁଁ ଦେଖେଇବି ବୋଉ ଆମ ବାରିରେ କ'ଣ କ'ଣ ସବୁ ଲଗେଇଛି। ତା ପାଖରେ ଟାଇମ୍ ବହୁତ କମ୍ ଆଉ ଦେହ ବି ତାର ଏତେ ଭଲ ରହୁନି। ତଥାପି ସେ ନା ବାରିରେ ବହୁତ ସାରା ମାନେ ବହୁତ କିଛି ଲଗେଇ ଦେଇଛି, କାହିଁକିନା ତାକୁ ନା ବାରିରେ ମାନେ ଫୁଲ ଗଛ ତାକୁ ବହୁତ ପସନ୍ଦ, ମାନେ ଭେଜିଟେବୁଲ୍ ସବୁ ଲଗେଇବା ପାଇଁ ବହୁତ ପସନ୍ଦ। ତ ସେ ଜମା ବି ଛାଡ଼େନି, ଟିକେ ଜାଗା ଦେଖିଲା ମାନେ ସେ ଲଗେଇ ହିଁ ଦେବ, ଚାହେ ତା ଦେହ ଯେତେ ବି ଖରାପ ଥାଉ ନା କାହିଁକି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ବାରି ଦେଖେଇବି। ତ ଦେଖନ୍ତୁ, ବାରି ଦେଖେଇବା ଆଗରୁ ଆଗ ମୁଁ ଛାତ ଉପରକୁ ଆଣିଲି। ଏଇଟା ରହିଲା ଆମର ଅମୃତଭଣ୍ଡା ଗଛ। ଆଉ ଦେଖନ୍ତୁ କେତେ ସାରା ଅମୃତଭଣ୍ଡା ଫଳିଛି। ଆଉ ଏଇଥିରେ ବି ନା ବହୁତ ସାରା ଅମୃତଭଣ୍ଡା ଥିଲା, କିନ୍ତୁ ମୁଁ ଆସିଲା ପରଠୁ ଏଥିରୁ କାଢ଼ିକିନା ମୁଁ କିଉସିର ଭାତରେ ପକାଉଛି, ମୁଁ ସନ୍ତୁଳା କରିକି ଖାଉଛୁ। ତ ସେଠି ବି ବହୁତ, ଦେଖନ୍ତୁ ସେଇ ଗଛ ଯାକ ବି ସେଇଥିରେ ବି ଅଛି, ଏଇଥିରେ ବି ଅଛି, ଏଇ ଗଛରେ ବି ଅଛି, ଆଉ ଏଇ ଗଛରେ ବି ଦେଖନ୍ତୁ। ଆଉ ଏସବୁ ଗଛ ମୁଁ ଲଗେଇଛି। କେତେ ସାରା ଅମୃତଭଣ୍ଡା ଗଛ। ଆଉ ତଳକୁ ଯାଇକି ଦେଖେଇବି ବୋଉ କ'ଣ କ'ଣ ସବୁ ଫୁଲ ଗଛ ଲଗେଇଛି। ତ ଚାଲ ଦେଖନ୍ତୁ, ଏଇଥିରେ ଯେଉଁ ବୁଦା ଭଳିଆ ଦେଖାଯାଉଛି, ଏଇଥିରେ ମାଳିଛି କଲରା ଗଛ। ଆଉ ଯେଉଁଥିରେ କଲରା ବି ଛୋଟ ଛୋଟ ହେଉଛି, ଯେଉଁଟାକି ବାବା ବୋଉଙ୍କୁ ପ୍ରାୟ ହେଇଯାଉଛି ବି। ଆଉ ଏବେ ହଁ ମୁଁ ଦେଖାଉଛି, ଫଳିଛି ବି ଦେଖନ୍ତୁ। ଏଇଟା ରହିଲା କଲରା ଗଛ, ତା ସାଇଡ଼୍ରେ ରହିଲା ମନ୍ଦାର ଗଛ। ଏଇ କଲର୍ ଚନ୍ଦନ କଲର୍ ମନ୍ଦାର ଗଛ ମୁଁ ଲଗେଇଛି। ଆଲୋଭେରା ଗଛ, ଆଉ ତା ପାଖରେ ବହୁତ ସାରା ଶାଗ ଗଛ ଏଠି ରହିଲା। ଏଇଥିରେ ଏବେ ବୋଇତାଳୁ ଗଛ ଲଗା ହେଇଛି, ଯେଉଁଟାକି ଛୋଟ ହେଇକି ଅଛି, ମାନେ ହେବ। ଆଉ ଏଇଟାକୁ ଦେଖନ୍ତୁ, ଏଇଟା ହେଉଛି ପୋଇ ଶାଗ। ଆପଣମାନେ ଏଇ ପୋଇ ଶାଗ ଖାଆନ୍ତି ନା ନାହିଁ କହିବେ। କଟକ ସାଇଡ଼୍ରେ ବହୁତ ଖାଆନ୍ତି ବୋଲି ମୁଁ ଶୁଣିଛି, ଆମର ଇଆଡ଼େ ବି ଖାଆନ୍ତି। କିନ୍ତୁ ଏଇଟା ନା ବହୁତ ବଡ଼ ବଡ଼ ପତ୍ର ହେଉଥିଲା, କିନ୍ତୁ ଏବେ ନା ତାକୁ କ'ଣ ନା ଟିକେ ବୋଧେ ସାର ଫାର କମିଯାଉଛି କି କ'ଣ, ଛୋଟ ଛୋଟ ହେଇଯାଇଛି, ନହେଲେ ବହୁତ ବଡ଼ ବଡ଼ ପତ୍ର ହେଉଥିଲା। ତା ସାଇଡ଼୍ରେ ଏଇଟା ରହିଲା ଅପରାଜିତା ଗଛ ବୋଉ ଲଗେଇଛି। ଆଉ ଏଇଟା କି ଫୁଲ ମୋତେ ପ୍ଲିଜ୍ କହିବେ କମେଣ୍ଟରେ। ଏଇଟା କି ଫୁଲ କମେଣ୍ଟରେ କହିବେ। ଜୁଇ ଯାଇ ହେନା ମାଳତୀ ଭିତରୁ ଗୋଟେ ଫୁଲ। ତ ଏଇଟା କି ଫୁଲ? କେତେ ସୁନ୍ଦର ଗୋଲାପ ଫୁଲ ଲଗେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ହେଉଛି ନା ଦେଶୀ ଗୋଲାପ ପୁରା। ଆଉ ଏଥିରେ ଦେଖନ୍ତୁ କେତେ ସାରା କଢ଼ ବି ହେଇଛି, ବହୁତ ସାରା କଢ଼ ହେଇଛି। ଏଠି ବି ଲଗେଇଛି ଆଉ ଗୋଟେ ଗୋଲାପ ଫୁଲ ଗଛ। ଆଉ ଏଠି ଲଗେଇଛି ଯେଉଁ ମୁଣ୍ଡରେ ଲଗାଉନାହାନ୍ତି କି ଏସବୁ ଗଛ, ଏ ଫୁଲ ମୁଣ୍ଡରେ ଲଗାନ୍ତି। ଆଉ ଏଠି ଲଗେଇଛି ସେବତୀ ଗଛ। ଆହୁରି ବହୁତ ସାରା ଥିଲା, ବଡ଼ ବଡ଼ ଫୁଲ ଫୁଟୁଥିଲା, କିନ୍ତୁ ଏବେ କ'ଣ ପାଇଁ କେଜାଣି ଏଇଟା ଟିକେ ମାନେ ମରି ମରି ଯାଉଛି। ଆକୁ କେମିତି ବଞ୍ଚେଇବାର ଅଛି। ଏଠି ରହିଲା ମଲ୍ଲି ଫୁଲ ଗଛ। ଦେଖନ୍ତୁ ଏଠି ଦୁଇଟା କେତେ ସୁନ୍ଦର କଢ଼ ବି ହେଇଛି। ଏଠି ରହିଲା ହଳଦିଆ ସେବତୀ ଗଛ। ଯଦି ଆମେ ଆସିବା, ଏଠି ରହିଲା କଳା କଳା ମରିଚ ଲଙ୍କା ଗଛ, ଆଉ ବହୁତ ରାଗ ବି। ଆମର ନା ଲଙ୍କା ଜମା ବି କିଣା ହୁଏନି, ଏଇଥିରୁ ସବୁ ଆମର ଫୁଲଫିଲ୍ ହେଇଯାଏ, ମାନେ ଲଙ୍କା।
ଏଇଟା ରହିଲା ଆମର ମନ୍ଦାର ଫୁଲ ଗଛ। ଆଉ ଦେଖନ୍ତୁ କେତେ ସାରା କଢ଼ ହେଇଛି। ଆଜି ସକାଳେ ସବୁ ଫୁଲ। ଓ ସରି ସରି ସରି, ବୋଉ ଆଜି ମୋତେ ଛେଚିଲା। କଢ଼ ଗୋଟେ ମୁଁ ତାର ଛିଡ଼େଇଦେଲି, ମୁଁ ଧରୁ ଧରୁ ଛିଡ଼ିଗଲା। ସରି ସରି, ଆଜି ବୋଉ ମୋତେ ଛେଚିବ। ଓ ଖାଇବା ଆଉ। ତ ଏଇଟା ରହିଲା ମନ୍ଦାର ଫୁଲ ଗଛ, କାହିଁକିନା ବୋଉ ନା ମଙ୍ଗଳ ମାଆଙ୍କୁ ବହୁତ ମାନେ, ତ ମାଆଙ୍କୁ ଯାହା ବି ମନ୍ଦାର ଫୁଲ ଦରକାର ପଡ଼େ, ତ ସେଥିପାଇଁ ବୋଉ ଏଠି ମନ୍ଦାର ଫୁଲ ଗଛ ବି ଲଗେଇ ଦେଇଛି। ମନ୍ଦାର ଫୁଲ ଗଛ ଆଉ ଗୋଟେ ବି ଅଛି, ଏଇଟା ଦେଖୁଛି। ଏଇଟା ନା ଗୋଟେ ମାନେ ଗୋଟେ ପୁର ମନ୍ଦାର ଫୁଲ, ଏ ସରି ସରି, ଗୁମ୍ଫା ମନ୍ଦାର ଫୁଲଟା ଏମିତି ଏମିତି ହେଇଛି, ଏମିତି ଏମିତି ତାର ଫୁଲ। ଆଉ ସେଇଟା ବି ଗୁମ୍ଫା ମନ୍ଦାର ଫୁଲ। ଆଉ ଏଠି ଲଗେଇଛି ତାର ଲେମ୍ବୁ ଗଛ, ଏଇଠି ଲଗେଇଛି ସୀତାଫଳ ଗଛ, ଏଇଠି ଲଙ୍କା ମରିଚ ଗଛ, ଆହୁରି ସବୁ ଚା ଗଛ ଲଗା ହେଇଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ସବୁ ଗଛ ଲଗା ହେଇଛି। ଏଇଟା ବି ଆପେ ଆପେ ହେଇନି, ଏଇଟା ବି ସବୁ ଲଗା ହେଇଛି। ଏଇଟା ବି ଠାକୁରଙ୍କୁ ଦେବା ପାଇଁ ବୋଉ ଲଗେଇଛି, ବହୁତ ସୁନ୍ଦର ଗଛ। ଆଉ ଏଇଟା ରହିଲା କି ଗଛ ମୁଁ ଜାଣି, ହଁ, ଏଇଟା ଟରାଟ ଫୁଲ ଗଛ, ଯେଉଁ ବଡ଼ ବଡ଼ ଟଗର ଫୁଲ ହୁଏ ନା, ଏଇଟା ସେଇ ଗଛ। ଆଉ ଏଇଟା କି ଗଛଟା ମୁଁ ଜାଣିପାରୁନି। ଆଉ ଏଇଟା ରହିଲା ଏମିତି ସବୁ ଗେଣ୍ଡୁମାଳ ସବୁ ଯେଉଁ ହୁଏ ସେ ଗଛ। ଏଇଠି ଲଗା ହେଇଛି ଧଳା ଅପରାଜିତା ଗଛ ବି, ବୋଉ ଅପରାଜିତା ଗଛ ଲଗେଇଛି। ଆଉ ଏଇଠି ଗୋଟେ ଡୁଆ ରଖିଛି ମାଳିବ ବୋଲି କହିକି। ମଶା ଖାଇସାରିଲେଣି ମୋତେ, ବର୍ଷା ବି ହେଲାଣି। ଏଠି ଲଗା ହେଇଛି ଆଉ ଗୋଟେ କନିଆରୀ ଗଛ, ଆଉ ଗୋଟେ ନାହିଁ, ମାନେ ଗୋଟେ କନିଆରୀ ଗଛ ବାରିରେ ଲଗା ହେଇଛି, ଆଉ ଗୋଟେ ଦାଣ୍ଡରେ ଲଗା ହେଇଛି। ଏଇଟା ଫୁଲ ଫୁଟିନି। ଆଉ ଏଇଟା ବି ରହିଲା ମରିଚ ଗଛ। ମୋତେ ପିମ୍ପୁଡ଼ି ବି ଖାଇସାରିଲେଣି। ତାପରେ ଆଉ କ'ଣ ଲଗେଇଲା, ଆଉ କ'ଣ ଲଗେଇଛି, ଆଉ କ'ଣ ଲଗେଇଛି? ସାଙ୍ଗମାନେ, ଏବେ ଚାଲନ୍ତୁ ବୋଉକୁ ଏ ଫୁଲ ମାନେ କଢ଼ଟା ଦେଖେଇବି। ଆପଣମାନେ ଲାଇଭ୍ରେ ଶୁଣିବେ ବୋଉ ମୋତେ କେତେ ଗାଳି କରିବ, କାହିଁକିନା ବୋଉକୁ ଫୁଲ ବହୁତ ପସନ୍ଦ। ଛିଡ଼ିଗଲା ବାଇ ମିଷ୍ଟେକ୍, ବାକି ଗାଳି କରିବ ହିଁ କରିବ। ଚାଲନ୍ତୁ ଗାଳି ଶୁଣିବା। ବୋଉ, ତତେ ଗୋଟେ ଜିନିଷ ଦେଖେଇ। ହଁ, ଦେଖ, ଗାଳି କରିବୁନି ନା? କରିବୁନି ତ?
ନା।
ସତ କହୁଛୁ ନା?
ମନ୍ଦାର କଢ଼ ଛିଣ୍ଡେଇ ଦେଲୁ। ଆଁ, ତତେ କଢ଼ ଛିଣ୍ଡେଇବାକୁ କିଏ କହିଲା ଲୋ? ଆଁ?
କଢ଼ ମୁଁ ଛିଣ୍ଡେଇନି, ଏଇଟା ମୁଁ ଏମିତି ଲାଗିଥିଲା ଏମିତି ଗଛରେ, ମୁଁ ତାକୁ ଏମିତି ଗେଲ କଲା ଭଳିଆ ଏମିତି ଧରିଲି, କହୁଥିଲି ଦେଖନ୍ତୁ ଏଇଟା ଇଣ୍ଡିଆର ଫୁଲ ଏମିତି ଗୁମ୍ଫା ହେଇଛି ବୋଲି କହିଲା, ଢକିନା ପଡ଼ିଗଲା ମୋ ହାତରେ।
ଲଗେଇବାର ଇଏ ନାହିଁ, କଢ଼ ଛିଣ୍ଡେଇ ଦଉଛି।
ଛିଡ଼େଇନି ମୁଁ, କ'ଣ ପାଇଁ ଛିଡ଼େଇବି କହୁନୁ, ମୋତେ କ'ଣ ଦରକାର?
ଧରିଲେ ଏମିତି ଛିଡ଼ି ଯାଉଛି କି?
ଛିଡ଼ିଗଲା ସତରେ। ଭିଡ଼ିଓ ତୋତେ ଦେଖା ବୋଲେ ଦେଖେଇଦେବି। ସେଇଟା ମୁଁ ଭିଡ଼ିଓ ବନେଇଛି। ହେଲେ ଏମିତି ଧରିକି ଏମିତି ଗେଲ କଲାବେଳେ ଏମିତି ଦେଖାଉଥିଲି, ସାଙ୍ଗମାନେ ଦେଖନ୍ତୁ ଏମିତିଆର ଫୁଲ ଗୋଟେ ଇଣ୍ଡିଆର ମାନେ ଫୁଟୁଛି, ଇଣ୍ଡିଆର କ'ଣ ଗୁମ୍ଫା ମନ୍ଦାର ଫୁଲଟେ କୋଉ କୋଉ ଏମିତି ବାହାରି ପଡ଼ିଲା। ମୁଁ ହେଲେ ଜାଣିନି କେମିତି ବାହାରି ପଡ଼ିଲା, କ'ଣ ହାଲକା ହାଲକା ଲାଗୁଛି କହିଲା ବେଳକୁ ମୋ ହାତରେ ଅଛି। ଏଇଟା ହବନି।
ଏଇଟା ଛୋଟ କଢ଼ଟା।
ଦେଖିଲ ମୁଁ କେମିତି କଲି।
ଫୁଲ
ତୁ ଖେଳ। ହଉ ଚା, ତ ଗଛ ଦେଖିବା। ବୋଉ ତ ଗଛ ଯାକ ସବୁ ଦେଖାଉଛି। ମୁଁ ଭାବୁଥିଲି 2 ମିନିଟ୍ର ଭିଡ଼ିଓଟି ହେବ, ଦେଖିଲା ବେଳକୁ ଅଧଘଣ୍ଟାର ଭିଡ଼ିଓ ହେଇଗଲାଣି। ଆଉ କ'ଣ କ'ଣ ଦାଣ୍ଡରେ କ'ଣ କ'ଣ ବୋଉ ଲଗେଇଛି ସେଇଟା ଦେଖେଇବି, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି ବୋଉ ସବୁ ଅଟା ଜରିରେ ଗଛ ଲଗାଉଛି। ଅଟା ଜରି ବି ସେ ଫିଙ୍ଗିବନି, ଏଇଟାର ମଧ୍ୟ ସଦୁପଯୋଗ କରାହେବ। ତ ଏଇଟା ଏମିତି ପ୍ରିପେୟାର କରିକି ରଖାହେଇଛି। ଏଥିରେ କିଛି ଗୋଟେ ଗଛ ଯେତେବେଳେ ମିଳିବ ସାଙ୍ଗେ ସାଙ୍ଗେ ଆଣିକି ଏଇଠି ଲଗାହେବ। ଏଇଟା ଗୋଟେ କ'ଣ ଗଛ ଗୋଟେ କାଲିନା ପରଦିନ ଆଣିକି ଲଗେଇଛି, ଏବେ 2-4 ଦିନ ତଳେ ମାଇବା। ବୋଉ, ଏଇଟା କି ଗଛ? ଫୁଲ ଗଛଟା। ଏଇଟା ବି ସେମିତି ରଖାହେଇଛି। ଏଇଠି ଗୋଟେ ସେବତୀ ଗଛ। ଏଇଟା କନିଆରୀ ଗଛ ନାହିଁ, ବାକି କନିଆରୀ ଗଛ ଭଳିଆ ଛୋଟ ଛୋଟ କ'ଣ ଗୋଟେ ଫୁଲ ଫୁଟିବ। ଏଇଟା ବି କ'ଣ ସେବତୀ ଗଛ, ଏଇଟା ବି ସେବତୀ ଗଛ। ଆଉ ଏଇଟା ଗୋଟେ ପ୍ରକାର ୟେଲୋ କଲର୍ ସେବତୀ ଗଛ। ଏଇଟା ବି ସେବତୀ ଗଛଟା ବୋଧେ, ଧଳା ସେବତୀ ଗଛ। ଆଉ ଏଇଟା ଗୋଟେ ବଢ଼ିଆ ଗଛ ଦେଖନ୍ତୁ, ଏଇଟା ପ୍ରୀତି ଆଣିଛି ବ୍ରହ୍ମପୁର କିଣିକି। ତ ଏଇଟା ଲଗା ହେଲା, ଲଗା ହେଲା ପରେ ଫୁଲ ଫୁଟିଛି, ଏମିତି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଡାଲିଆ ଗଛ, କଢ଼ ବି ହେଇଛି। ସରି ସରି, ଛୁଇଁବିନି ଛୁଇଁବିନି। ଦୁଇଟା କଢ଼ ହେଇଛି ବୋଉ। ହଁ, ଆଉ ଗୋଟେ ଏଇଠି ସାନଟେ ହେଉଛି, ଆଙ୍ଗୁଠି ଦେଖିବାନି ପରା। ଏଇଟା ହେଉଛି ଡାଲିଆ ଗଛ। ଏଇଠି ଆଉ ଥରେ ଲଗା ହେଇଛି କ'ଣ ଏଇଟା, ଆଲୋଭେରା ଗଛ। ଆଉ ଏଠି ଦେଖନ୍ତୁ କେତେ ସାରା ପୋଦିନା ଗଛ। ମୋ ବୋଉ ଛିଡ଼େଇକିନା ଏଇଆ ସବୁ ଏମିତି କରିଦେଲା, ସବୁ ଉପାଡ଼ି ଦେଲା ଚେରରୁ। ଏଇଠି ସବୁ ହେଇଥିଲା ଏଇଠି। ଏଇଟା ଏମିତି ବୋଉ ଏଇ ଯାକ ସବୁ ଛିଡ଼େଇକି କାଟି ଦେଇଛି ପୋଦିନା ଗଛ। କାହିଁକି ପଚାରିଲେ କ'ଣ କହୁଛୁ କହ?
ବୁଢ଼ା ହେଇଗଲାଣି ଗଛ, ସେ ଛିଣ୍ଡେଇଲେ ଆଉ ଭଲସେ କଅଁଳିବ ଆଉ ଭଲ ପତ୍ର ହବ।
ତୁ ତ ଚେରରୁ ଉପାଡ଼ି ଦେଇଛୁ ଲୋ ବୋଉ।
ଉପାଡ଼ି ଦେଲେ ଆଉ ଥରେ ହବ ମାଳିକି। ସେ ଭିତରେ ଚେର ଅଛି।
ହଁ, ହେଇଯିବ, କାହିଁକି ଏଇଟା ବେଶୀ ବଢ଼ିଯାଏ ସାଙ୍ଗେ ସାଙ୍ଗେ। ତ ବହୁତ ସାରା ପୋଦିନା ଏବେ ବି ଅଛି। ଏଇଟା ଯେହେତୁ ସାମ୍ନାରେ ଥିଲା, ବୋଉ ଉପାଡ଼ି ଦେଇଛି, ପାଣି ଫାଣି ଟିକେ ଦେବା ପାଇଁ ସୁବିଧା ହେଉଛି ତ ସେଇଥି ଯୋଗୁଁ। ଆଉ ଏଇଟା ରହିଲା ଆଉ ଗୋଟେ କ'ଣ ଏଇଟା, ଅପରାଜିତା ଗଛ। ଅପରାଜିତା ଗଛ ତ ପୁରା ସାଙ୍ଗମାନେ ପୁରା ଏମିତି ଯାଇକି ପୁରା ଉପରକୁ ଯାଇଥିଲା। ଯଦି ଆପଣମାନେ ମୋର ଆଗ ଭିଡ଼ିଓ ଦେଖିବେ ତ ସେଇଠି ଅଛି, ଦେଖିବେ। ଏବେ ଏଇଟା କଟା ହେଇଯାଇଛି, କାହିଁକିନା ପବନ ହେଲାକୁ ପଡ଼ିଗଲା, ତ ସେଥିପାଇଁ।
ବେଶୀ ମାଳିଗଲା ଘର ଯାକ।
ଆଉ ଦେଖୁଛି ଜଙ୍ଗଲ। ଏଇଠି ରହିଲା ଆମର ଆଉ ଗୋଟେ ମଲ୍ଲି ଫୁଲ ଗଛ। ଏବେ କେତେ ସାରା କଢ଼ ହେଇଛି ଦେଖେ।
ଆଜି 10ଟା ଫୁଲ ଫୁଟିଛି।
ଏ ରହିଲା ମଲ୍ଲି ଫୁଲ ଗଛ। ଆଉ ଏଇଟା ହେଉଛି ଗୋଟେ ପ୍ରକାର ଡିଜାଇନ୍ ଗଛ। ମୁଁ ଲଗେଇଥିଲି, ମୁଁ ଲଗେଇଥିଲି।
ନାଇଁ, ମୁଁ ଲଗେଇ
ମୁଁ ଲଗେଇଥିଲି ଲୋ ଝିଅ, ମୁଁ ଲଗେଇଥିଲି ଲୋ ଝିଅ।
ମୁଁ ଆଣିକି
ମୁଁ ଆଣିକି ଏଇଠି ଏ କଣେ ଗୋଟେ ସାନଟି ଲଗେଇଥିଲି, ମରିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖ।
ତଳେ ଅଛି ଟେବୁଲ ଗୋଲାପ।
ସେଇଟା ବି ମୁଁ ଲଗେଇଥିଲି। ଆ ତଳେ ଆଉ ଗୋଟେ ଗଛ ଅଛି, ଦେଖାଉଛି, ଟେବୁଲ ଗୋଲାପ। ଆକୁ ପୁରା ବହୁତ ସାପ ଫାପ ନାହିଁ ତ? ଏଇଟା ରହିଲା ଟେବୁଲ ଗୋଲାପ। କାହିଁ ଭାଙ୍ଗିଦେଲି? ଖାଲି ଭାଙ୍ଗିଦେଲୁ ମୋ ଗଛ, ଭାଙ୍ଗିଦେଲୁ ମୋ ଡାଳ, ଭାଙ୍ଗିଦେଲୁ। ଛୁଇଁଦେଲେ ତ ଖାଲି ଗଛ ଯାକ ଭାଙ୍ଗି ଯାଉଛି। ଆଉ ଏଇଠି ଦେଖନ୍ତୁ, ଆମର ରହିଲା ତୁଳସୀ ବଣ ଆମର। ସେଥିପାଇଁ ଆମ ଘରୁ ଖାଲି କୃଷ୍ଣ ମହାପ୍ରଭୁ ଆଇବି ଆଇବି କହୁଛନ୍ତି। ଆମ ବାରିରେ, ଆମ ଦାଣ୍ଡରେ ବାରିରେ ଖାଲି ତୁଳସୀ ବଣ। ଦେଖନ୍ତୁ ଏତିକି। ବୋଉ ପୁରା ଏଇଠି ବେଡ଼ା ବେଡ଼ି କରିକି ତୁଳସୀ ପୁରା। କ'ଣ କହୁଛୁ? କ'ଣ କହୁଛୁ? ଏଇଠି ପୁରା ତୁଳସୀ ଗଛ ଲାଗିଛି। ଏଇଆ କେତେଟା ପାଇଗଲେଣି, ଯେଉଁଟା ଯେଉଁଟା ପାଇଗଲେ ଏହା ସବୁ କଢ଼ା ହେଇଯାଇଛି। ଆଉ ଯେଉଁଟା ଯେଉଁଟା ଅଛି, ଏଇଠି ବି ଗୋଟେ ଅମୃତଭଣ୍ଡା ଗଛ ଯାଇଥିଲା, ଯେଉଁଟା ପଡ଼ିଯାଇଛି। ଏମିତି ରହିଲା କିଛି। ହଁ, ଆହୁରି ଏଇଠି ଗୋଟେ ଗଛ ଲଗା ହେଇଛି। ଏଇଠି ଗୋଟେ କନିଆରୀ ଗଛ ଲଗେଇଛି। ଦାଣ୍ଡକାନି ଫୁଲ ଫୁଟିବ, ନେଇକି ପୂଜା କରାହବ। ଆଉ ଗୋଟେ ଜିନିଷ ଦେଖୁଛି, ଏଇଟା କି ଫୁଲ ମୋତେ କମେଣ୍ଟରେ କହିବେ। ଏଇଟା କି ଫୁଲ ମୋତେ କମେଣ୍ଟରେ କହିବେ। ଆମ ଘରର ସବୁଠୁ ସୁନ୍ଦର ଗଛ ଭିତରେ ଏଇଠି ରହିଲେ ଆଉ ଗୋଟେ, ଯେଉଁଟାକି ବୃନ୍ଦାବତୀ ମା। ଦେଖନ୍ତୁ, ବୋଉ କିଛି ଏମିତି ସଜେଇକି ରଖିଛି ପୁରା। ଚନ୍ଦନ, ସିନ୍ଦୁର, ଚୁଡ଼ି ପିନ୍ଧେଇଛି, ରଙ୍ଗ କନା ତାଙ୍କୁ ବାନ୍ଧା ହେଇଛି। ଏଇଠି ଆଉ ଗୋଟେ ଗଛଟି ଲଗେଇଛି, ଯେଉଁଟା ଫୁଲ ଫୁଟିଲା ଆଉ ଟିକେ ସୁନ୍ଦର ଦେଖାଯାଏ। ଏଇଠି ରହିଲା ଆମର ବୃନ୍ଦାବତୀ ମା। ବୃନ୍ଦାବତୀ ମାଆଙ୍କ ପାଖରେ ଏତିକି ସବୁ ଗଛ ଲଗା ହେଇ କୁଣ୍ଡ ସବୁ ରଖା ହେଇଥିଲା। ଏଇଠି ଝୋଟି ଦିଆହେଇଥିଲା, ଯେଉଁଟା ଏବେ ପିଉସୀ ତା ଦେହରେ ଗଲାନି, ସହିପାରିଲାନି, ସବୁ ପୋଛିଦେଲା। ତ ସାଙ୍ଗମାନେ ଦେଖିଲେ, ବୋଉ ଘର ଚାରିକାନି କେତେ ସୁନ୍ଦର ଗଛ ସବୁ ଲଗେଇଛି। କେତେ ସାରା ଗଛ ମୁଁ ଗଣି ପାରୁନି। ଆପଣମାନେ ଯଦି ଗଣିଥିବେ ତାହେଲେ କମେଣ୍ଟରେ କହିବେ ବୋଉ କେତେ ପ୍ରକାର ଗଛ ଲଗେଇଛି। ମୁଁ ଭାବୁଥିଲି କି ଭିଡ଼ିଓଟା ବେଶୀରେ ବେଶୀ 5 ମିନିଟ୍ କି 6 ମିନିଟ୍ ହେବ। ମୁଁ ଜାଣିନି, ଭିଡ଼ିଓଟା ମୋତେ ଲାଗୁଛି ବହୁତ ଲମ୍ବା ହେବ ହିଁ ହେବ, କାହିଁକିନା ଏତେ ସାରା ଗଛ ଲଗେଇଛି। ତ ଏମିତି ରହିଲା କଥା। ଆପଣମାନେ ବି ଆପଣମାନଙ୍କ ଘର ଚାରିକାନି ଏମିତି ଫୁଲ ଗଛ ହେଉ କି ପନିପରିବା ଗଛ ହେଉ କି ଯାହା ବି ଗଛ ଲଗାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କାହିଁକିନା ବୋଉ ଏକଲା ରହୁଛି, ତ ଗଛକୁ ଦେଖିଲେ ତାକୁ ବହୁତ ଖୁସି ଲାଗେ। ନାଇଁଲ, କ'ଣ ଲାଗେ?
ମୋତେ ଫୁଲ ଗଛ ଦେଖିଲେ
ବଡ଼ ପାଟିରେ କହ, ଶୁଭୁନି।
ଫୁଲ ଗଛ ଦେଖିଲେ ବେଶୀ ଖୁସି ଲାଗେ।
ଆଉ ପନିପରିବା ଯେଉଁ ସବୁ ଲଗେଇଛୁ ସେ ଯାକ ବି?
ପନିପରିବା ଗଛ ବି ଭଲ ଲାଗେ ଯେ ଅଧିକା ଫୁଲ ଗଛ।
ଫୁଲ ଗଛ ଦେଖିଲେ ଫ୍ରେଶ୍ ଲାଗେ। ସକାଳୁ ଉଠିବ, ଗୋଟେ ଫୁଲ ଫୁଟିଥିବ ଗଛରେ, ଦେଖିବା ପାଇଁ କେତେ ଖୁସି ଲାଗିବ।
ଯେତେବେଳେ ମନଟା ଭଲ ନଥିବ, ବାରିକି ପଳେଇବ, ଫୁଲ ଗଛ ଲାଗିଥିବ, ସେଠି ଘଡ଼ି ଠିଆ ହେଇ ପଡ଼ିଲେ ମନଟା ବୁଝିଯାଏ।
ଭଲ ଭଲ ଲାଗେ। ତ ଏମିତି ରହିଲା କଥା। ଆପଣମାନେ ବି ଯଦି ଚାହୁଁଛନ୍ତି ଗଛ ଲଗାନ୍ତୁ, ବହୁତ ଭଲ କଥା, ମାଇଣ୍ଡକୁ ଫ୍ରେଶ୍ ରଖନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଗଛ ଦେଖିବା ପାଇଁ ସମସ୍ତଙ୍କୁ ପସନ୍ଦ। ତ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ। କେମିତି ଲାଗିଲା କମେଣ୍ଟରେ କହିବେ। କେତେଟା ଗଛ, କେତେ ପ୍ରକାର ଗଛ ଲଗେଇଛି ବୋଉ, ସେଇଟା ମୋତେ କମେଣ୍ଟରେ କହିବେ ଯଦି ଯିଏ ଗଣିଛନ୍ତି। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିବେ ଆଉ ଅଲ୍ରେ କ୍ଲିକ୍ କରିଦେବେ, ତାକି ଯେତେବେଳେ ଆମେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ ତ ଫାଷ୍ଟ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ଯିବ।
ଓହୋ।
ଯିବ।
ଓହୋ।
ଯିବ।
ଓହୋ, ଦେବି ଲୋ। କାନ ପାଖରେ କିଏ ପାଇଁ ଦଉଛୁ? କଣା ପିଲା ଭଳିଆ।
କଣା ପିଲା ନାଇଁ, କ'ଣ ବଡ଼ ହେଇଲି, ବଡ଼ ହେଇଲି ନା?
ତୋର ଝିଅଟି ହେଲାଣି, ଆଉ ବଡ଼ ହଉନି।
ସେ ମୋର କଣା ପିଲା, ମୁଁ ତ କଣା ପିଲା, ସେ ମୋ କଣା ପିଲା। ଏବେ ଦେଖେ କ'ଣ କରୁଛି ଦେଖେ।
ଏଇ ଏଇ।
ହେଡ଼ି I ଛେଚି ଦଉଲ ଝିଅ, ଲାଗେ ନା ସେ ଫୁଲ ଗଛରେ ଲାଗିଲାଣି ରେ।
ନାଣ୍ଡି କରିଦେବି ଲୋ ଝିଅ ତତେ।
ଆଣ୍ଡିଟା ଆଉ କ'ଣ ଫରକ ପଡ଼ିବ? ଆ ଟିକେ ମାମା, ବାଏ କରି ଆସ, ବାଏ କରି ଆସ। ହେଡ଼େ ହେଡ଼େ ସାଙ୍ଗମାନଙ୍କୁ ଏଇଠିକି ଆ, ଏଇଠିକି ଆ। ହଉ, ବାଏ କଲ ସିଏ ନ ଆଉ। ବାଏ, ଜୟ ମା ମଙ୍ଗଳା।